ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ତାତିରେ ଫୁଟୁଛି କାଳିଆ ଦେହ। ଅଣସର ଘରେ କେମିତି ଚାଲେ ଗୁପ୍ତ ଚିକିତ୍ସା? 108 ଗରା ଜଳରେ ସ୍ନାନ କରିବାରୁ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ସେଥିପାଇଁ ଠାକୁରମାନେ ଅଣସର ଘରେ ରହିଛନ୍ତି, ଯେଉଁଠି ତାଙ୍କୁ ସୁସ୍ଥ କରିବାକୁ ନାନା ପ୍ରକାରର ଉପଚାର କରୁଛନ୍ତି ଦୈତାପତି ସେବକ ଓ ଅନ୍ୟ ସେବକମାନେ। ହେଲେ ଶ୍ରୀମନ୍ଦିରରେ ଅଣସର ପିଣ୍ଡି କେଉଁଠି ଥାଏ? 56 ପଉଟି ଭୋଗ ଖାଉଥିବା ଆମ କାଳିଆ ଅଣସର ସମୟରେ କଣ ସେବନ କରେ? ତେବେ ଚାଲନ୍ତୁ ଜାଣିବା ଆମର ଏହି ସ୍ପେଶିଆଲ ରିପୋର୍ଟ ମାଧ୍ୟମରେ। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇ ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି କାଳକୁ ଅଣସର ବା ଅନବସର କୁହାଯାଏ। ଏହି ସମୟରେ ଅଣସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ନୀତିମାନ କରାଯାଏ। ମହାପ୍ରଭୁଙ୍କ ଦେହରେ ଜୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଲିପନ କରାଯିବା ସହ ପାରମ୍ପରିକ ଉପଚାର କରାଯାଏ। ହେଲେ ଶ୍ରୀମନ୍ଦିରରେ ଏହି ଅଣସର ଗୃହ ଥାଏ କେଉଁଠି? ଶ୍ରୀମନ୍ଦିରରେ ରତ୍ନ ସିଂହାସନ ତଳେ, ଅର୍ଥାତ୍ ଗର୍ଭଗୃହର ଦକ୍ଷିଣ ପାର୍ଶ୍ୱରେ ଥିବା କଳାହାଟ ଦ୍ୱାର ଏବଂ ଭିତର କାଠ ମଧ୍ୟରେ ଥିବା ସ୍ଥାନକୁ ଅଣସର ଘର କୁହାଯାଏ। ରତ୍ନବେଦୀ ସମ୍ମୁଖରେ ବାଉଁଶ ତାଟି ପରିବେଷ୍ଟିତ ଅସ୍ଥାୟୀ ଗୃହକୁ ଅଣସର ଗୃହ ବା ନିରୋଧନ ଗୃହ କୁହାଯାଏ। ଗୃହରେ ପରିବେଷ୍ଟିତ ତାଟିକୁ ଅଣସର ତାଟି କୁହାଯାଏ। ଅଣସର ଗୃହରେ ସମ୍ପାଦିତ ନୀତିକୁ ଅଣସର ନୀତି କୁହାଯାଏ। ଅଣସର ଗୃହକୁ ଗୁପ୍ତ ନୀତି ନିମନ୍ତେ ପ୍ରବେଶ ପାଇଁ ଏକ ଛୋଟ ତାଟି ଦ୍ୱାର ଥାଏ। ଏହାକୁ ଧୁକୁଡ଼ି ଦ୍ୱାର କୁହାଯାଏ। ଏହି ଦୁଆର ଦେଇ ଦୈତାପତି ମହାପାତ୍ର ସେବକ ଅଣସର ଗୃହକୁ ଗୁପ୍ତ ନୀତି ନିମନ୍ତେ ପ୍ରବେଶ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏହି ସ୍ଥାନରେ ଶ୍ରୀଜୀଉମାନଙ୍କୁ ଗୁପ୍ତ ଚିକିତ୍ସା କରାଯାଏ। ଅଣସର ଗୃହରେ ଦାରୁ ମୂର୍ତ୍ତିମାନଙ୍କ ବଦଳରେ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ବଳଭଦ୍ରଙ୍କ ପଟିଦିଅଁ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ବା ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ଭାବେ ନାରାୟଣ ପୂଜା ପାଆନ୍ତି। ସେହିପରି ଅଣସର ସମୟରେ କୌଣସି ଅନ୍ନ ଭୋଗ ଲାଗେ ନାହିଁ। ଏହି ସମୟରେ ଠାକୁରଙ୍କୁ ସୁସ୍ଥ କରିବାକୁ ବୈଦ୍ୟଙ୍କ ପରାମର୍ଶ କ୍ରମେ ସ୍ୱତନ୍ତ୍ର ପଥି ଭୋଗ ଅର୍ପଣ କରାଯାଇଥାଏ, ଯେମିତିକି ଅଣସର ପଣା, ଚକଟା ଭୋଗ ଓ ଫଳମୂଳ। ଅଣସର ପ୍ରଥମ ଦିନରୁ ପଞ୍ଚମୀ ପର୍ଯ୍ୟନ୍ତ କେବଳ ମଠମାନଙ୍କର ଚକଟା ମଇଲମ ଭୋଗ ହୋଇଥାଏ। ଏଥିରେ ପାପୁଡ଼ି, ସର, ଛେନା ମିଶିଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚକଟା ଭୋଗ ପାଇଁ ବହୁ ପରିମାଣର ଛେନା, ସର, ଚିନି ଇତ୍ୟାଦି ଯୋଗାଯାଇଥାଏ। ସେହିପରି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦୈତାପତି ଓ ଭକ୍ତମାନଙ୍କ ପକ୍ଷରୁ କଦଳୀ, ସପୁରୀ, ପଣସ, ଆମ୍ବ, ଛେନା, ରାବିଡ଼ି, ସର, ଛେନା ଚକଟା, ଛେନା ଖଇ, ସୁଆପେଡ଼ା, ଖୁଆ ବର୍ଫି, ଲିଆ ଛତୁ, ଗୁଡ଼ ଖଇ, ଲିଆ ଆଦି ଭୋଗ ଲାଗେ। ଏକାଦଶୀ ଦିନଠାରୁ ଠାକୁରଙ୍କ ଭୋଗ ରୂପେ ବିଭିନ୍ନ ସୁସ୍ୱାଦୁ ଫଳ, ଖିସମିସ, ଖୁଆପେଡ଼ା, ଖୁଆ ମଣ୍ଡା ଏବଂ କ୍ଷୀର ଜାତୀୟ ମିଠା ସମେତ ବୈଦ୍ୟ ସେବକଙ୍କ ଘରୁ ଆସିଥିବା ଦଶମୂଳ ମୋଦକ ଭୋଗ ହୋଇଥାଏ। ତେବେ ଆଜିର ଏହି ଧାର୍ମିକ ଉପସ୍ଥାପନକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।